ତ ଗାଇସ୍, ଦେଖିପାରୁଥିବେ ରେନବୋ, ସୁପର ଭ୍ୟୁ ଅଛି ରେନବୋର। ସେ ଦେଖନ୍ତୁ, ଏଠି କେମିତି ମକା ଟଙ୍ଗା ହେଇଛି, ରୋଜ କି ଟାଇପ୍ର ମକା ଟଙ୍ଗା ହେଇଛି। କ'ଣ ପାଇଁ ଟଙ୍ଗା ହେଇଛି ମୁଁ ତାଙ୍କୁ ପଚାରିକି କହିବି। ଦେଖନ୍ତୁ, ଏ ଯେଉଁ ପାଣି ଆସୁଛି, ଏଗୁଡ଼ା ସବୁ ପୁରା ଝରଣା ପାଣି, ଝରଣା। ଦେଖାଯାଉନି ନା। ସୋ ନମସ୍କାର ଓଡ଼ିଶାବାସୀ, ମୁଁ ସୋମୁ, ଆପଣମାନେ ଦେଖୁଛନ୍ତି ଆମ ୟୁଟ୍ୟୁବ୍ ଚ୍ୟାନେଲ୍ ସୋମୁ ସୋନୁ ଓଡ଼ିଆ ବ୍ଲଗ୍ସ। ତ ସିକିମ୍ ଟୁର୍ର ଆଜି ଆମର ହେଉଛି ଡେ 4। ଆଜି ଆମେ ରିଟର୍ଣ୍ଣ କରିବୁ ଗ୍ୟାଙ୍ଗଟକ୍କୁ ଲାଚୁଙ୍ଗରୁ। ତ ଯେଉଁମାନେ ଆମର ନୂଆ ଭିଉଅର୍ସ, ଆପଣମାନଙ୍କୁ ରହୁଛୁ, ଆମେ ଆସିଛୁ ସିକିମ୍ ଟୁର୍ରେ। ତ ଅଲମୋଷ୍ଟ 4 ଦିନ ଆମେ ସ୍ପେଣ୍ଡ କରିସାରିଲୁଣି ସିକିମ୍ରେ। ତ ଆଜି ଆମେ ରିଟର୍ଣ୍ଣ କରୁଛୁ ଗ୍ୟାଙ୍ଗଟକ୍କୁ ଲାଚୁଙ୍ଗରୁ। କାଲିର ବ୍ଲଗ୍ସ ଯେଉଁମାନେ ଦେଖିନାହାନ୍ତି, I ବଟନ୍ରେ ଦିଆଯାଇଛି, ଏବେ ଯାଇ ଦେଖିନିଅନ୍ତୁ। କାଲି ଆମେ ଯାଇଥିଲୁ 0 ପଏଣ୍ଟସ୍, ତ ଆଉ ଛୋଟ ଛୋଟ 2-3ଟା ପ୍ଲେସ୍ ଥିଲା, ତ ସେଇଟା ସବୁ କଭରେଜ୍ କରାହେଇଛି କାଲିର ବ୍ଲଗ୍ରେ। ତ ଏବେ ଆମେ ବାହାରିବୁ। ଏବେ ବର୍ତ୍ତମାନ ଟେମ୍ପରେଚର୍ ହେଉଛି -3 ଡିଗ୍ରୀ। ତ ଭାବିପାରୁଥିବେ କେଉଁ ଭଳିଆ ଥଣ୍ଡା, ମୋ ପାଟିରୁ ଧୂଆଁ ବାହାରୁଥିବ କେଉଁ ଭଳିଆ ଦେଖିକି ଜାଣିପାରୁଥିବେ। ତ ମାନେ ଟଲରେଟ୍ କରିହେଉନି, ଏତେ ଥଣ୍ଡା। ମାନେ ବିଲିଭ୍ କରନ୍ତୁ, ପଛପଟେ ଯେଉଁ ବ୍ୟାକଗ୍ରାଉଣ୍ଡ ଆସୁଛି ଆପଣମାନେ ଦେଖୁଥିବେ କେଉଁ ଭଳିଆ ଭ୍ୟୁ। ମାନେ ଏଠି କେବଳ ଏଇ ଟାଇପ୍ର ହିଁ ଭ୍ୟୁ ଆପଣମାନଙ୍କୁ ମିଳିବ। ବହୁତ ଅମେଜିଂ ଜାଗା ଏଠି। ଆଉ ଏଠି ଆସିବେ ମାନେ ସାଟିସ୍ଫ୍ୟାକ୍ସନ୍ 100 to 200% ଆପଣମାନଙ୍କୁ ମିଳିବ। ତ ଚାଲ ଯିବା, ରୁମ୍ରୁ ଟିକେ ଦେଖିନେବା। ଆମର ପ୍ୟାକିଂ ଫ୍ୟାକିଂ ସରିଲାଣି ନା, ସୋନୁ ରେଡ଼ି ହେଇଗଲାଣି ନା, ତାପରେ ଆମେ ବାହାରିବା, କାରଣ ଟାଇମ୍ ହେଇଗଲାଣି। ତ ଚାଲ ଯିବା, ରୁମ୍କୁ ଦେଖିନେବା। ତ ରୁମ୍ ତ ଦେଖିଲେ, ଆମର ଯେଉଁ ସେ 2ଟା ଟ୍ରଲି ଥିଲା, ସେଇ 2ଟା ଟ୍ରଲି, ଗୋଟେ ହ୍ୟାଣ୍ଡ ବ୍ୟାଗ୍, ଲ୍ୟାପଟପ୍ ଫ୍ୟାପଟପ୍ ଆସିବ ସେଇଠି। ତ ଚାଲ ଯିବା, ଟିକେ ବ୍ରେକଫାଷ୍ଟ କରିଦେବା, ବ୍ରେଡ଼୍କୁ ଆଉ ଜାମ୍। ଏଇଟା ଆଉ କିଛି ମିଳେ ନା, କେବଳ ସେଇ ବ୍ରେଡ଼୍ ଜାମ୍। ମାନେ ସେଇଟା ଗୋଟେ ୟୁନିକ୍ ଷ୍ଟାଇଲ୍ର ବ୍ରେଡ଼୍ ଜାମ୍ ମିଳେ। ଷ୍ଟିମ୍ କରାହେବ ବ୍ରେଡ଼୍କୁ, ଜାମ୍ ଲଗେଇ ଖାଇବା। ତ ଖାଇଦେଇକି ତାପରେ ଗାଡ଼ିରେ ବସିବା, ପୁଣି ଆମର ସଫର ଷ୍ଟାର୍ଟ ହେବ ଗ୍ୟାଙ୍ଗଟକ୍କୁ, ମିଶନ ଗ୍ୟାଙ୍ଗଟକ୍। ଚାଲନ୍ତୁ ଯିବା ତଳକୁ, ଖାଇଦେଇକି ଗାଡ଼ିରେ ବସିବା, ତାପରେ ଆପଣମାନଙ୍କ ସହ ମୁଁ କଥା ହେଉଛି। ତ ମ୍ୟାଡ଼ାମ୍, ଆପଣଙ୍କର ସରିଲା ସୋରିଷ ତେଲ ଲଗା ସରିଲା ଗୋଡ଼ରେ? ହଉ ଚାଲ ଯିବା, ଟାଇମ୍ ହେଇଗଲାଣି। ଆକ୍ଚୁଆଲି ସେମାନେ 6:30 କହିବା କଥା, ଆମର ଅଲମୋଷ୍ଟ 6:50 ହେଇଗଲାଣି। ତ ଏତେ ଶୀତ ହେଉଛି, -3 ଡିଗ୍ରୀ, ତ ଉଠି ହେଉନି ସକାଳୁ। ଗାଁରେ 16 ଡିଗ୍ରୀରେ ମଣିଷ ଏତେ କଷ୍ଟ, ସକାଳୁ 7:30 8ଟାରେ ଉଠିବ, ଆଉ ଏଇଠି -3 ଡିଗ୍ରୀରେ 5ଟା 5:30ରେ ଉଠିବାକୁ ପଡ଼ୁଛି। ଭାଇ ଯେଉଁ କଷ୍ଟ ଇଏ, ବୁଲିବା ପାଇଁ ଯେତେ ମଜା ନୁହେଁ, ସକାଳୁ ଉଠିବା ତାଠୁ ଆହୁରି ବଡ଼ କଷ୍ଟ। ଚାଲ ଯିବା, ଖାଇଦେଇକି ତାପରେ କଥା ହେବା, ଟାଇମ୍ ହେଇଗଲାଣି, ଆଉ ଲେଟ୍ କରିବାନି। ପୁଣି ସେଇଠି ଯାଇ ଆହୁରି 6 ଘଣ୍ଟା 7 ଘଣ୍ଟା ଲାଗିବ ଏଇଠି ଯାଇ ପହଞ୍ଚିଲା ବେଳକୁ। ଚାଲ ଚାଲ ଜଲ୍ଦି। ଦେଖନ୍ତୁ, ଏ ଯେଉଁ ପାଣି ଆସୁଛି, ଏଗୁଡ଼ା ସବୁ ପୁରା ଝରଣା ପାଣି, ଝରଣାରୁ ବୋହି ବୋହି ଏଗୁଡ଼ା ସବୁ ଆସୁଛି। ତାପରେ ଏଠି ଦେଖନ୍ତୁ, ପୁରା ରୋଡ଼, ମେନ୍ ରୋଡ଼ରୁ ଏମିତିଆ ପୁରା ହିଲ୍ର କେମିତି ଭ୍ୟୁ ଆସିବ, କେତେ ମସ୍ତ ଲାଗୁଛି ନା? ଏଠି ପୁରା ଜାଗାଟା ବଢ଼ିଆ ଲାଗେ ନା, ଯିବାକୁ ଟୋଟାଲି ଇଚ୍ଛା ନାହିଁ। ଆଙ୍କ ଘର ସବୁ ଏମିତିଆ ଷ୍ଟାଇଲ୍ର, ମାନେ କଟେଜ୍, ଯେଉଁ ଆମେ ଯେଉଁ କଟେଜ୍ କୁହନ୍ତିନି, ସେଇ କଟେଜ୍ ଟାଇପ୍ର। ଏଇଠି ଦେଖନ୍ତୁ କେମିତିଆ କାଞ୍ଚନଜଙ୍ଘାର ଭ୍ୟୁ ଆସୁଛି, ଲାଇଟ୍ ଟିକେ ଟିକେ। ତ ତାପରେ ଏମିତି ସବୁ ରହିଛି। କେଉଁଠି କ'ଣ ଅଛି ମକା? ସେଠି ଦେଖନ୍ତୁ, ଏଠି କେମିତି ମକା ଟଙ୍ଗା ହେଇଛି, ରୋଜ କି ଟାଇପ୍ର ମକା ଟଙ୍ଗା ହେଇଛି। କ'ଣ ପାଇଁ ଟଙ୍ଗା ହେଇଛି ମୁଁ ତାଙ୍କୁ ପଚାରିକି କହିବି। ଚାଲନ୍ତୁ ଯିବା ଆଗକୁ, ଆଉ ଟିକେ ଟିକେ ବଢ଼ିବା। ଏଇଟା ସବୁ ହେଉଛି ଆଙ୍କ ମାନେ ହୋମ୍ ଷ୍ଟେ। ଯେଉଁଠି ବି ଆପଣମାନେ ଦେଖିବେ ସବୁ ଆପଣଙ୍କୁ ଏମିତି ହୋମ୍ ଷ୍ଟେ ହିଁ ମିଳିବ, ହୋଟେଲ ଆଉ ହୋମ୍ ଷ୍ଟେ। ତ ଗାଡ଼ିରେ ଖାଇବା ପାଇଁ ଟିକେ ନା କ'ଣ ଟିକେ ନେଇଯିବା। ଏଇପଟେ ଅଛି ଦେଖ, ଏଇପଟେ ଏ ଗ୍ରୀନ୍ ମଟର ଅଛି, ନେବ? ଗ୍ରୀନ୍ ମଟର ନେଉନ, ଗ୍ରୀନ୍ ମଟର ନିଅ, କେତେଟା ଦରକାର ଛିଣ୍ଡଉନ, ମୋ ହାତ ଛିଣ୍ଡି ପାରୁନି ମୁଁ। ତ ଗାଡ଼ିରେ ଏଇଟା ଆମେ ସଫରରେ ଖାଇବା ପାଇଁ ଗ୍ରୀନ୍ ମଟର ଟିକେ ନେଇଯିବା। ଏଇଠି ଅଛି ବାଦାମ ତଡ଼କା, ଯାହା ଖାଇବା କଥା ନିଅ। ଦେଖନ୍ତୁ କୋଉ ଭଳିଆ ଏଠି କର୍ନ ଓଳା ହେଇଛି, ତାକୁ ପଚାରିବା ତାଙ୍କ ଏଠି କର୍ନ କ'ଣ ପାଇଁ ଓଳା ହେଇଥାଏ। ଏଇଟା ଗୋଟେ ଛୋଟ ଦୋକାନଟେ ଅଛି ଏଇଠି, ବହୁତ ଜିନିଷ ଏଠି ମିଳେ। ମୁଁ ଜାଣିନି, ପଚାରିବି ତାଙ୍କୁ, ସେ କହିବେ କ'ଣ ନାହିଁ। ତ ଗାଇସ୍, ଇଏ ଥିଲେ ଆମର ଗ୍ୟାଙ୍ଗ, 9 ମେମ୍ବର୍ସ ଥିଲେ ଟୋଟାଲ୍। ଆମେମାନେ ସବୁ ମିଶି ଯାଇଥିଲୁ ଟ୍ରିପ୍ରେ, ଏମାନେ ହେଲା ଆମ ଟ୍ରିପ୍ ପାର୍ଟନର୍। ତ ଏବେ ଆମେ ରିଟର୍ଣ୍ଣ କରୁଛୁ ଲାଚୁଙ୍ଗକୁ। ତ ଆଜି ଆମର ନର୍ଥ ସିକିମ୍ର ଟ୍ରିପ୍ ଅଲମୋଷ୍ଟ ଇଭିନିଂରେ ସରିଯିବ। ତ ବହୁତ ଭଲ ଏକ୍ସପିରିଏନ୍ସ ରହିଲା ଏମାନଙ୍କ ସାଙ୍ଗରେ, ବହୁତ ଡିସେଣ୍ଟ ଲୋକ ଥିଲେ ଏମାନେ, ବହୁତ ବଢ଼ିଆ ଲୋକ, ମାନେ ମିସିଂ ସବୁ କିଛି ଭଲ। ସେମାନଙ୍କ ଏକ୍ସପିରିଏନ୍ସ ବି ଆମ ସାଙ୍ଗରେ ସେୟାର କରିଥିଲେ। ସେମାନେ ବି ବହୁତ ଅଲଗା ଅଲଗା ଟ୍ରିପ୍ରେ ଯାଇଛନ୍ତି। ତ ନୂଆ ଫ୍ରେଣ୍ଡସ୍ ଆମର ହେଲେ ବହୁତ ଭଲ ଲାଗିଲା ଏମାନଙ୍କ ସହ ମିଶିକି। ନୂଆ ଅଲଗା ଅଲଗା ଜାଗାରୁ ଅଙ୍କଲ ଆଣ୍ଟି ଅଛନ୍ତି କୋଲକାତାରୁ, ଆଉ ଜଣେ ଭାଇନା ଅଛନ୍ତି କୋଲକାତାରୁ, ଆଉ ଜଣେ ଅଛନ୍ତି ପଞ୍ଜାବରୁ। ତ ଏମିତି ଆମେ ଥିଲୁ ଓଡ଼ିଶାରୁ, ତ ଅଲଗା ଅଲଗା ଷ୍ଟେଟ୍ରୁ ଚାରିଜଣ, ଚାରିଟା ଫ୍ୟାମିଲି ଥିଲେ। ତ ଚାଲନ୍ତୁ ଯିବା ଲାଚୁଙ୍ଗରୁ ଗ୍ୟାଙ୍ଗଟକ୍ ସଫର ଷ୍ଟାର୍ଟ କରିବା। ବାହାରି ପଡ଼ିଥିଲୁ ଟିକେ ଏକ୍ସପ୍ଲୋର କରିବା ପାଇଁ। ବାଟରେ ଗୋଟେ ପଡ଼ିଥିଲା ୱାଟରଫଲ୍ସ। ତ ଏଇଟା ନାଁ ହେଉଛି ଅମିତାଭ ବଚ୍ଚନ ୱାଟରଫଲ୍ସ। ତ ଦେଖିପାରୁଥିବେ ୱାଟରଫଲ୍ସଟା କେମିତିଆ। ତ ମୁଁ ବ୍ୟାକ୍ କ୍ୟାମେରା କରିକି ଦେଖୁଛି ଆପଣମାନଙ୍କୁ ଏ ୱାଟରଫଲ୍ସର ଭ୍ୟୁଟା କେମିତି। ଆକ୍ଚୁଆଲି ଆ ନାଁ କୁହନ୍ତି ବଚ୍ଚନ ୱାଟରଫଲ୍, ମାନେ ଅମିତାଭ ବଚ୍ଚନ ୱାଟରଫଲ୍। ବହୁତ ବଢ଼ିଆ ଅଛି ୱାଟରଫଲ୍ଟା, ମାନେ ସନଲାଇଟ୍ ପଡ଼ିଲା ପରେ ସାଇନିଂ କରୁଛି ୱାଟରଫଲ୍, ପୁରା ଅମେଜିଂ ଭ୍ୟୁ ଅଛି ୟାର। ତା ସହିତ ଏ ନିୟର ବାଇ ବ୍ୟାକଗ୍ରାଉଣ୍ଡଟା ଦେଖନ୍ତୁ, ପୁରା ଏକ୍ସଟ୍ରିମ୍ ଲେବୁଲ୍, ଆପଣମାନଙ୍କୁ ଯିବାକୁ ହିଁ ଇଚ୍ଛା ହେବନି ଏଠୁ। ଅସମ ନା? କେମିତି ଲାଗୁଛି ଆପଣମାନଙ୍କୁ ଏ ଜାଗାଟା ନିହାତି ଜଣେଇବେ। ତ ଚାଲନ୍ତୁ ଯିବା ପାଖକୁ, ସେଇଠୁ କିଛି ସର୍ଟ ନେବା ପାଖରୁ। କୁଗୁ ଚାଲ ନା ହେଠି।
उस एंगल से नीचे, उस एंगल से रेनबो दिखेगा, उस एंगल से रेनबो दिखेगा।
हाँ, ଦିଖ रहा है। ତ ଭାଇନା କହୁଥିଲେ କ'ଣ ଏପଟୁ ରେନବୋ ଦେଖାହବ। ୱାଓ, ରେନବୋଟା ଦେଖନ୍ତୁ ଆପଣମାନେ, ବଢ଼ିଆ ରେନବୋ ଦେଖାଯାଉଛି ଏଠି। ଦେଖ ଧନ, ଏଠି ରେନବୋ ଦେଖାଯାଉଛି, ଏଠିକି ଆସି କ'ଣ ସେଇଠି ଅନା। ତ ମୁଁ ଆଉ ଟିକେ ତଳକୁ ଯାଉଛି, ଆପଣମାନଙ୍କୁ ରେନବୋ ଦେଖେଇବି। ଦେଖନ୍ତୁ ସେଇଠି କେତେ ମସ୍ତ ରେନବୋ ଦେଖାଯାଉଛି। ୱାଓ, हाँ दिख रहा है, बढ़िया दिख रहा है, मस्त रेनबो दिख रहा है उधर। ତ ଗାଇସ୍ ଦେଖିପାରୁଥିବେ ରେନବୋ, ସୁପର ଭ୍ୟୁ ଅଛି ରେନବୋର, ଗ୍ରେଟ୍। ବାह।
ସୋ 3 ଘଣ୍ଟା ଜର୍ଣ୍ଣି କଲା ପରେ ଏବେ ଟିକେ ଆମେ ଟି ବ୍ରେକ୍ରେ ରହିଛୁ। ଆଉ ବହୁତ ଜୋର ବର୍ଷା ହେଉଛି, ଥଣ୍ଡା ପୁରା ଅଲଗା ପ୍ରକାର ଲାଗୁଛି। ତ ଟିକେ ବ୍ରେକଫାଷ୍ଟ ଅଳ୍ପ ଟିକେ କରିକି ଆସିଥିଲୁ, ତ ଟିକେ ଆଉ ଟିକେ କ'ଣ ଖାଇକି ଟିକେ ଚା ପିଇଲେ ଟିକେ ବଡ଼ି ଟିକେ ଗରମ ଲାଗିବ। ସୋ ସେଥିପାଇଁ ଟିକେ ଏଇନା ବ୍ରେକ୍ରେ ଅଛୁ ଆମେ। ତ ଚାଲନ୍ତୁ ଦେଖିବା ଭିତରେ କ'ଣ ମିଳୁଛି। ଏଠି ତ ଫୁଡ଼୍ ବହୁତ ଏକ୍ସପେନ୍ସିଭ୍, ଯାହା ହେଉଛି ଟିକେ ଖାଇଦେଇକି ଯିବା ପୁଣି। ଆଉ ଆହୁରି 2 ଘଣ୍ଟା ଖଣ୍ଡେ ଲାଗିବ। ତ ଭୋକ ଲାଗିବ ନା ପୁରା ଲାଷ୍ଟ ଯାଏ ରହିଲା ବେଳକୁ। ତ ଚାଲ ଆଉ ଟିକେ ଟିକେ କ'ଣ ଖାଇଦେବା, ଖାଇଦେଇକି ତାପରେ ପୁଣି ଏନ୍ଜୟ କରିବା ସଫରକୁ। ଆଉ ବର୍ଷାରେ ଆଉ ଟିକେ ଅଲଗା ଇଣ୍ଟରେଷ୍ଟିଂ ଲାଗିବ ସଫରଟା ଆମର, ଆଉ ଯେଉଁ 2 ଘଣ୍ଟା ରହିଲା। ତ ତ ଗାଇସ୍, ଇଏ ଥିଲେ ଆମର ପ୍ରିନ୍ସ ଭାଇନା, ଆଉ ଇଏ ଆମର ଟୁର୍ ଗାଇଡ଼ ଥିଲେ, ସହ ଆମ ଟ୍ୟାକ୍ସିର ଡ୍ରାଇଭିଂ ଥିଲେ। ବହୁତ ବଢ଼ିଆ ଏକ୍ସଲେଣ୍ଟ ଡ୍ରାଇଭିଂ ୟାଙ୍କର, ଅଲମୋଷ୍ଟ 7-8 ଇୟର୍ ଏକ୍ସପିରିଏନ୍ସ ତାଙ୍କ ପାଖରେ ଅଛି ଡ୍ରାଇଭିଂ। ତ ଏଇଟା ଏପଟ ଏରିଆଟା ପୁରା ହେଉଛି ହିଲ୍ ଷ୍ଟେସନ୍, ତ ସେଥିପାଇଁ ସେମାନେ ଭଲ ଡ୍ରାଇଭିଂ ସ୍କିଲ୍ ଥିବା ଦରକାର। ତ ୟାଙ୍କ ଡ୍ରାଇଭିଂ ଆମକୁ ବହୁତ ପସନ୍ଦ ହେଲା, ପୁରା ସେଫ୍ ଡ୍ରାଇଭିଂ ଥିଲା ୟାଙ୍କର, ଆମେ ଯେତିକି ଅବଜର୍ଭ କଲୁ। ତ ଇଏ ଭାଇନା ବି ଦେଉଛନ୍ତି ପ୍ୟାକେଜେସ୍, ଆମେ ତ ବାହାରୁ ପ୍ୟାକେଜେସ୍ ନେଇକି ଆସିଥିଲୁ, ତ ଇଏ ଭାଇନା ବି ପ୍ୟାକେଜେସ୍ ଦେଉଛନ୍ତି। ତ ଯଦି ଆପଣମାନେ ଆମ ଭିଡ଼ିଓ କିଏ ଦେଖିଛନ୍ତି, ତ ଆପଣ ଭାଇନାଙ୍କ ନମ୍ବର ଦିଆହେବ, ଆପଣମାନେ ଚାହିଁଲେ ବି ତାଙ୍କ ପାଖରୁ କଲ୍ କରିକି ପ୍ୟାକେଜେସ୍ ନେଇପାରିବେ। तो भैया, अगर कोई हमारा वीडियो देख के आपको कॉल करेगा पैकेजेस देने के लिए, आप देंगे क्या उनको पैकेजेस?
हाँ, हो जाएगा।
ଆମ ନାଁ କହିବ ଭିଡ଼ିଓ ଦେଖିକି କଲ୍ କରିଥିଲି ବୋଲି, ତ କନସେସନ୍ ବି କରିକି ଦେବେ ସେମାନେ। ତ ଡିସ୍କସନ୍ କରିବେ କେଉଁ କେଉଁ ଜାଗାକୁ ଯିବେ, କ'ଣ କରିବେ, ତ ପ୍ୟାକେଜେସ୍ ବନେଇକି ଦେଇଦେବେ। ତ ଚାଲନ୍ତୁ ଯିବା, ଆଗକୁ ବଢ଼ିବା। ତ ଆମେ ଆସିକି ପହଞ୍ଚିଗଲୁ। ବହୁତ ବର୍ଷା ହେଉଥିଲା, ତ ସେଠି ଆଉ କିଛି ଭିଡ଼ିଓ କରିହେଲାନି। ତ ଏବେ ଯାଉଛୁ ହୋଟେଲକୁ।
क्या है नाम आपका?
ସୋନୁ ସୋମୁ ଓଡ଼ିଆ ବ୍ଲଗ୍ସ। हमारा ओडिया में ब्लॉग, सोमू सोनू ଓଡ଼ିଆ ବ୍ଲଗ୍ସ। ତ ଟ୍ୟାକ୍ସି ବାଲା ଭାଇନାଙ୍କୁ ଆମେ ହାୟାର କରିଥିଲୁ ଯିବା ପାଇଁ। ତ ଏବେ ବହୁତ ଜୋର ବର୍ଷା ହେଉଛି, ତ ଚାଲନ୍ତୁ ଯିବା ହୋଟେଲରେ ପହଞ୍ଚିକି ତାପରେ କଥା ହେବା ଆଉ। ସୋ ଏଇଟା ଅଛି ଆମ ନୂଆ ହୋଟେଲ। ତ ଚାଲନ୍ତୁ ଯିବା ହୋଟେଲ ରୁମ୍ ଭିତରଟା ଦେଖିବା କେମିତି କ'ଣ ଅଛି। ପୁରୁଣା ହୋଟେଲଟା ତ ଏତେ ଟିକେ ଖାସ୍ ନଥିଲା, ଜଷ୍ଟ ଆଡ଼ଜଷ୍ଟେବୁଲ୍, ମାନେ ଆଡ଼ଜଷ୍ଟ କରିବା ପାଇଁ ଥିଲା। ତ ଏଇ ହୋଟେଲଟା ଦେଖନ୍ତୁ କେମିତି କ'ଣ ଅଛି। ବଡ଼ ବେଡ଼୍ ଗୋଟେ ଅଛି ଆମର ଏଠି। ତାପରେ ଏପଟ ସାଇଡ଼୍ରେ ଅଛି ୱାସରୁମ୍, ଏପଟ ସାଇଡ଼୍ରେ ଗୋଟେ ସେଲ୍ଫ ଦେଇଛି। ତ ମୁଁ ବ୍ୟାକ୍ କ୍ୟାମେରା କରି ଦେଖୁଛି ଆପଣମାନଙ୍କୁ। ଟ୍ରଲି ସବୁ ଏଠି ପାର୍କିଂ କରାହେଇଛି। ଏପଟରେ ଅଛି ୱାସରୁମ୍, ଏଇଟା ଗୋଟେ ବଡ଼ କିଙ୍ଗ ସାଇଜ୍ ବେଡ଼୍ ଅଛି। ଆଉ ଏପଟରେ ଦେଇଛି ଗୋଟେ ଟିଭି, ସେପଟେ ଗୋଟେ ସୋଫା ଅଛି, ଆଉ ଗୋଟେ ଛୋଟ ସେଲ୍ଫ ଦେଇଛି। ତାପରେ ଇଲେକ୍ଟ୍ରିକ୍ କେଟିଲ୍, ଗୋଟେ ୱିଣ୍ଡୋ ଅଛି। ତ ମୁଁ ଦେଖୁଛି ଆପଣମାନଙ୍କୁ ୱିଣ୍ଡୋରୁ। ଦେଖନ୍ତୁ, ଏଠି ୱିଣ୍ଡୋରୁ ଭିୟୁଟା ଏମିତି କିଛି ରହିଛି, ମାର୍କେଟର ବାହାରକୁ ଭିଉ ଆସୁଛି। ତ ଏମିତି କିଛି ଅଛି ଆମର ନୂଆ ରୁମ୍ଟି, ଠିକ୍ଠାକ୍ ଅଛି, ଡିସେଣ୍ଟ ଅଛି। ତ ପୂର୍ବ ହୋଟେଲ ଠାରୁ ଏଇଟା ଟିକେ କମ୍ରେ ଥିଲା, ତ ଏଇଟା ଟିକେ ଡିଷ୍ଟାନ୍ସ ଅଛି, ଚଳିବ ଆଉ। ତ ବର୍ଷା ହେଉଥିଲା ଆଉ ସେଥିପାଇଁ ଆଉ କେଉଁଠି ଯାଇକି କିଛି ଖାଇ ହେଲାନି, ତ ଆମେ ଡାଇରେକ୍ଟ ହୋଟେଲକୁ ପଳେଇ ଆସିଥିଲୁ। ବାଟରେ ବର୍ଷା ଯୋଗୁଁ ଆଉ କିଛି ବ୍ଲଗ୍ କରିହେଇନଥିଲା। ତ ଏବେ ମୁଁ ସ୍ୱିଗିରୁ ଖାଇବା ଅର୍ଡ଼ର କରିଛି। ତ ଅଲମୋଷ୍ଟ ଏବେ 4ଟା ହେଇଗଲାଣି ନା, ଆଉ ଏଠି ଖାଇବା କିଛି ମିଳୁନି, ତ ସେଥିପାଇଁ ସ୍ୱିଗିରୁ ଖାଇବାଟା ଅର୍ଡ଼ର କରିଦେଇଛି। ତ ଖାଇବା ଆସିଲେ ଆମେ ଖାଇବୁ। ତ ଆଜିର ବ୍ଲଗ୍ଟି ଏଇଠି ସରିଲା। ଆପଣମାନଙ୍କୁ ବ୍ଲଗ୍ଟା କେମିତି ଲାଗିଲା ନିଶ୍ଚୟ ଜଣେଇବେ। କାଲି ଦେଖାହେବ ପୁଣି ଆଉ ଗୋଟେ ସୁନ୍ଦର ବ୍ୟୁଟିଫୁଲ୍ ବ୍ଲଗ୍ରେ। ରହିଲୁ, ଜୟ ଜଗନ୍ନାଥ।